ମୋ ଦେଖ ତ, ମାମା ଖାଲି ଆଳୁ ଧରି, ମୋ ମାମା ଘୁଷୁରି ହେଇଯାଇଛନ୍ତି। ଆଳୁ ଧରି କେମିତି ଦେଖ, ଦେଖ ମୋ ମାମା କେମିତି କରୁଛି।
ଖାଇକି ଦେଖି ଦଉଛି। ଦେଖ। ଆମ ଗାଡ଼ିକି ଗାଡ଼ିର ଦେଖିବ ନା ଆମ ଗାଡ଼ିର।
ଏଇ ଭାଇ, ପାଠ ପଢୁଛି, ଛାଡ଼ିଦେ। ଏଇ ରଙ୍ଗ ଲକି ବାବା ସବୁବେଳେ ତା ସାଙ୍ଗେ ଲାଗିବ ସବୁବେଳେ। ଆଉ କାହିଁକିନା ଗଦେଇଛି ଦେଖ ସବୁ ଖେଳନା ତାର ସବୁ ଝରକା ଉପରେ ସବୁ ପୁରା ରହିଛି ଥାକ ମରା। ପାଠ ପଢ଼ତେ କହନି, ଏଇଖିଣା ରୋଲ ଗାଢ଼ିବ। ଆଉଥରେ, ଆଉଥରେ। ଚାଷ ବି କରତେ ଦଉନୁ। କେତେ ଆଗ କମ୍ପ୍ଲେନ୍ ଶୁଣିବୁ କନି, ମୁଣ୍ଡ ଖରାପ କରିଦଉଛନ୍ତି। କମ୍ପ୍ଲେନ୍ ଶୁଣି ଶୁଣି ମୋ ମୁଣ୍ଡ ଖରାପ। ଆଉ ଗୋଟେ କଞ୍ଚା ବଢ଼ି ଖାଇଦେଲାଣି ଦେଖୁନ। ୟାଙ୍କର ଏଇରା ହେଲା କାମ। ୟାଙ୍କ କାମ ଦେଖିବ ତମ ମୁଣ୍ଡ ଖରାପ। ଆଉ ଆଣ, ଯେତିକି ଆଣିଛୁ ଆଉ ସେତିକି ଆଣ, ବେଶୀ ଆଣିବୁନି, ସେତିକି। ନଅଟା। ସୁରମା ସୁରମା ଗାଉଛି ନା, ଗାଇଦେନି। ନେଇ ନେଇ ସୁରା ରବିବାର ଆଉ ସୁରମା ସୁରମା ନେହି ନେହି ସୁରମା। ତ ଚାଲ, ଫୁଲକୋବି ଆଳୁ ତରକାରୀଟା ବନେଇଦିଏ। ଏକ ଚଲ ସେ ଆୱାଜ। ମୋ ସିଷ୍ଟମ ଦେଖ। ମୁଁ ତାକୁ, ମୋ ପୁଅ ହେଉଛି ଫୁଟ କରିଥିଲା ଖେଳିବ ବୋଲି। ମୁଁ ଯେଉଁ ପରଟା କରୁଛି, ଖୋଲିକି କିଏ ମୋର କରୁଛି, ଏଇଟା ମୁଁ ପରଟା ଇଏ ପାଇଁ ରଖିଦେଇଛି। ପୁରା ଏମିତି ଚିପି ଦେଲା ବେଳକୁ ବଢ଼ିଆ ତେଲ ପୁରା ପଇଲା। ଆଉ ମୋର କେତେ ବୁଦ୍ଧି ଦେଖୁଛ। ତ ପିଲାମାନଙ୍କୁ ନେଇ ଟିକେ ଯିବା ବୁଲିବା ପାଇଁ। ଏ କୁକୁର, କୁକୁର। ତ ସଣ୍ଡେ ଅଛି ଯେହେତୁ, ଶୋଇଥିଲେ ସମସ୍ତେ, ଉଠିଲୁ। ଉଠିଲା ପରେ ଟିକେ ନେଇକି ଯାଉଛି ତାଙ୍କୁ ବୁଲେଇବା ପାଇଁ।
ପାର୍କ ଯିବା।
ହେ, ପାର୍କ ନା।
ପାର୍କ ଯିବା, ପାର୍କ, ପାର୍କ।
ଏଇ ଜଣେ ମୋର ଯା ରହୁଛନ୍ତି ତ ପାଖରେ, ଦେଖିବା ଯଦି ତାଙ୍କ ଘରେ ଛୁଆ ଅଛନ୍ତି, ଖେଳିକି ଆସିବେ ଟିକେ ଆଉ।
ଯଦି ନଥିବେ ଯିବା।
ଚାଲନ୍ତୁ, ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଚାଲ, ହାତ ଧରିକି ଚାଲ ଦି ଭାଇ ସାଙ୍ଗର। ଏଇ ରଙ୍ଗ ବାବା ଯଦି ହବ, ମୁଁ ଟୋଟାଲି ପଳେଇ ଆସିମି। ତମେ କାହିଁ ଏରଙ୍ଗ ହଉଛ ଦି ଜଣ? ବାବା, ତୁ ବଡ଼ ପିଲାଟା, ସବୁବେଳେ ଧୀର ସ୍ଥିର ହେଇକି ରହୁନୁ। ତା ହାତ ଧରିବୁନି ତ? କାହିଁକି? ରହ ଟିକେ ବାବା, ଓହ୍ଲେଇବୁନି, ବସ ବାବା, ବସ।
मेरी मर्जी बच्चों।
ଚଚ ବସିଥାଉ। ଏଇ ବାବା, ସେଠିକି ଯା, ସେଠିକି ଯା, ତୁ ଯା, ଉଠ, ତୁ ଛାଡ଼, ଯା, ପାଖେ ପାଖେ ଯା, ଗାଡ଼ି ଆସୁଛି। ବାବା, ବାବା କଣ ବେ? ଲକି ବାବା ଦେଖ, ଲକି ବାବା ଅନା ଅନି, ଗୋଟେ ଫଟୋ ଉଠେଇବା। ଏଇଲୋ ବାବା, ପଡ଼ିଯିବ। ଆଉ ଟିକେ ଆଗକୁ ବା। ହଁ, ସେରମ ଗୋଡ଼ ଏଇଟା ଜୋର ଦେ। ହଁ, ଧୀରେ ଧୀରେ ଧୀରେ। ମୁଁ ବି ବସିଯାଇଛି ଚଚ ବାବା ସାଙ୍ଗରେ। ଚଚ ବାବା କେମିତି ହଉଛି ଦେଖନ୍ତୁ। ତ ମୁଁ ବି ପଳେଇ ଆସିଛି ଟିକେ ଜିମ୍ କରିବା ପାଇଁ। ନିଜେ ଉଠି ପଡୁଛି କିନ୍ତୁ ମେସିନ୍ ଉଠେଇ ପାରୁନି। ଆକ୍ଚୁଆଲି ମେସିନ୍ଟା କିଛି ଏମିତି କରିକି ଏମିତି ହବ, ଏମିତି ହବ, ଏମିତି ହବ, ଏମିତି। ତ ମୁଁ କଲାବେଳେ ସିଏ କେମିତି ହେଉଛି ଦେଖନ୍ତୁ। ଆଉ ଗୋଟେ ମୋ ପଛଆଡ଼େ ଦେଖନ୍ତୁ, ସିଏ ପୁରା ଫୁଲ୍ ରେଡ଼ି। ବାବା, ପଡ଼ିଯିବୁ ଦେଖିକି। କିଛି ଏମିତିକା ଆଉ। ତ ସେ ଖେଳି ସାରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ। ତ ଫାଇନାଲି ବୁଲାବୁଲି କରି ସବୁ ପଳେଇ ଆସିଲୁ। ତ ଯେହେତୁ ବାବାର ଆଜି ରୋଲ୍ ଖାଇବାକୁ ମନ ହେଇଛି, ସେଇଥିପାଇଁ ମୁଁ ଆଜି ତା ପାଇଁ ରୋଲ୍ ବନେଇବି ଘରେ। ପିଲାଙ୍କୁ ସବୁବେଳେ ଘର ଜିନିଷ ହିଁ ବନେଇକି ଦିଅନ୍ତୁ, ତା ବାବା ସବୁବେଳେ କୁହନ୍ତି। ତ ମୁଁ କେମିତି କ'ଣ ବନଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ରୋଲ୍ ବନେଇବାର ପ୍ରୋସେସିଂ। ଦେଖନ୍ତୁ, ମୁଁ ଏଠି ମଇଦା ନେଇଯାଇଛି, ତା ଦେହରେ ଲୁଣ ପକାଇ ନେଇଛି। ତ ଲୁଣ ପକାଇ ସାରିଲା ପରେ ୟା ଦେହରେ ମୁଁ କିଛି ତେଲ ଏଡ଼୍ କରିଦେବି। ତ ତେଲ ଏଡ଼୍ କରିସାରିଲା ପରେ ୟାକୁ ମୁଁ ଭଲସେ ଗୋଳେଇ ନେବି। ପୁରା ଭଲ କି ଗୋଳେଇ ନେବି ହେଲା। ତେଲ ପୁରା ଦେଇଦେବା ୟା ଉପରେ, ଦେଇକିନା ଆକୁ ଟିକେ ଆଉ ଟିକେ ଚକଟି ନେବା। ଇଏ ରହିଲା ବାସ୍। ଷ୍ଟଫିଂ ପାଇଁ ଦେଖନ୍ତୁ, ଏଠି ଗାଜର ଆଉ ବନ୍ଧାକୋବିକି କାଟିକି ଚୁନ ଚୁନ କରି କାଟି ନେଇଛି। ତାକୁ ଭାଜିଦେବ ଟିକେ, ଅଳ୍ପ ଟିକେ ଲୁଣ, ଟିକେ ଜଷ୍ଟ ହଳଦୀ ପକେଇଛି। ପକେଇକିନା ତାକୁ ଭଲସିନା ଭାଜିଦେବା। ତ ତାପରେ ଏଠି ମ୍ୟାଗି ମସଲା, ତାପରେ ଜିରା ଗୁଣ୍ଡ ଆଉ ଚିକେନ୍ ମସଲା, ଚାଟ୍ ମସଲା ସବୁ ପ୍ରକାର ପକେଇ ନେବା। ତ ଦେଖନ୍ତୁ, ତାପରେ ଏଠି ଗୋଟେ ପଟକୁ ଟିକେ ଭଲସେ ସେକିବା, ଗୋଟେ ପଟକୁ ଟିକେ କମ୍ ସେକିବା। ଟିକେ ତେଲ ଦେଇକି ସେକି ସାରିଲା ପରେ, ଯେହେତୁ ଅଣ୍ଡା ନଥିଲା, 2ଟା ଅଣ୍ଡା ଆଣିଥିଲି ଆଉ ଗୋଟେ ଅଣ୍ଡା ଖରାପ ପଡ଼ିଗଲା ଯେହେତୁ, ତ ଗୋଟିଏ ଅଣ୍ଡାରେ ହିଁ ମୋତେ 2 ଜଣ ବନେଇ ଦେବାକୁ ପଡ଼ିବ, କାରଣ ରାତିରେ ଆଉ ଏବେ ଅଣ୍ଡା ବି କେଉଁଠୁ ଆଣିବାକୁ ଯାଇପାରିବିନି। ତ ଯାହା ତାଙ୍କୁ ମାନେ ବୁଝେଇ ଦେଇଥିଲି, କିନ୍ତୁ ମାନେ ଅଣ୍ଡା ଦେଇକି ଯେତେ କରିବେ ସେତେ ଭଲ ଲାଗେ। ତ ଦେଖନ୍ତୁ, ଏଠି ଫାଷ୍ଟ କ୍ୟାଚଅପ୍ ଲଗେଇଦେବି, ଭଲସେ କ୍ୟାଚଅପ୍ ଲଗେଇଦେବି। ଲଗେଇ ସାରିଲା ପରେ ମଝିରେ ତା ଷ୍ଟଫିଂକି ଦେଇଦେବି। ଦେଇ ସାରିଲା ପରେ ପିଆଜ ଚୁନ ଚୁନ କରି କାଟିକି ତା ଦେହରେ ଟିକେ ଚିଲି ସସ୍ ଆଉ ଟିକେ ଟମାଟୋ ସସ୍ ଦେଇକି ତାକୁ ଭଲସେ ରାଉଣ୍ଡ କରିନେବି। ଯେହେତୁ ମୋ ପାଖରେ ମାନେ ଇଏ ପେପର୍ ବି ନାହିଁ, ତ ନର୍ମାଲ୍ ମାନେ ଯେଉଁ କାଗଜରେ ଗୋଡ଼େଇକିନା ବନେଇଦେଲି ରୋଲ୍। ତ ଏମିତି ଆପଣମାନେ ବି ଘରେ ବନେଇ। ଏରମ ଧରିବୁ ଚଚ, ଏରମ ଧରିକି ଏରମ ଖାଇବୁ, ଏରମ ଧରିକି ଖାଇବୁ। ନେ ଯା ଯା। ୱାଓ, ଭଲ ନା? କାଗଜ ଖାଇଦବୁନି।